Hi students, welcome to DS Economics channel. Myself Debadatta Sahu and this is your class number 8. And today we are going to discuss the topic simple interest. ତ ଆଜି ଆମେ ପଢ଼ିବା ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ କଷା। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଫାର୍ଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ସବୁ ଦେଖିନ, ତ ମୁଁ ଚ୍ୟାନେଲର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟରେ ଦେଇଦେଇଥିବି କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ଯେଉଁ ବି ଅଛି ଚାପ୍ଟର ସବୁ, ସେସବୁ ଗୁଡ଼ିକ ଡିଟେଲରେ ଦେଖିପାରିବ। ତ ଯେଉଁମାନେ ଭିଜିଟ୍ କରୁଛ, ଦେଖିନାହ, ସେଠି ଯାଇକି ଦେଖିପାରିବ। ଆଉ ଯେଉଁମାନେ ମାନେ କେମିତି ଲାଗୁଛି ଭିଡ଼ିଓ, ରେଗୁଲାର ଭିଡ଼ିଓ ଦେଖୁଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଯାହା ବି କିଛି ଯଦି ଇମ୍ପ୍ରୁଭମେଣ୍ଟ ଚାହୁଁଛ, ତାହେଲେ ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା, ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ କଷା। ତ ସିମ୍ପଲ୍ ଇଣ୍ଟରେଷ୍ଟର କନସେପ୍ଟ ଦେଖିବା, ତା ପୂର୍ବରୁ ଟିକେ ଡିଟେଲରେ ଓଡ଼ିଆରେ ଟିକେ ଦେଖିଦେବା, କାହିଁକିନା ଓଡ଼ିଆ ଇଂଲିଶରେ ଟିକେ ଏଇ ଟର୍ମ ଗୁଡ଼ିକ ସହିତ ଟିକେ ଏକ୍ୱେଣ୍ଟେଡ଼ ହେଇଗଲେ ଭଲ, କାହିଁକିନା ଟିକେ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତ ଏଠି ଆମେ ସରଳ ସୁଧ କଷା ବା ସିମ୍ପଲ୍ ଇଣ୍ଟରେଷ୍ଟରେ ପ୍ରଥମେ PTR ତିନିଟା ଜିନିଷକୁ ଆମକୁ ମନେ ରଖିବାର ଅଛି। ପି ବା ପ୍ରିନ୍ସିପାଲ୍ କାହାକୁ କୁହାଯାଏ ନା, ଆମେ ବ୍ୟାଙ୍କରୁ କିମ୍ବା ଅନ୍ୟ କାହାଠାରୁ ଯେଉଁ ପରିମାଣରେ ଟଙ୍କା କରଜ ଆଣୁ କିମ୍ବା ସେଠାରେ ଯେଉଁ ପରିମାଣରେ ଟଙ୍କା ଜମା ରଖୁ, ତାହାକୁ ମୂଳଧନ ବା ପ୍ରିନ୍ସିପାଲ୍ ବୋଲି କୁହାଯାଏ। ମୂଳଧନକୁ ଆମେ ପି ଦ୍ୱାରା ସୂଚିତ କରୁ। ତ ଏଇ କନସେପ୍ଟଟା ମନେ ରଖିବ, ଯେଉଁ ମୂଳଧନ ବା ତାକୁ ଇଂଲିଶରେ କୁହାଯାଏ ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ ବା ମୂଳଧନ ତାକୁ କୁହାଯାଏ। ତାକୁ ଆମେ ମୂଳଧନକୁ ପି ବୋଲି ଲେଖୁ, ପ୍ରିନ୍ସିପାଲ୍ ବା ପି ବୋଲି ଲେଖାଯାଏ। ଯେଉଁଟା ଆମେ ଟଙ୍କା ଜମା କରୁ, ଧର ଆମ ପାଖରେ 1000 ଟଙ୍କା ଅଛି, ତ ଏହି 1000 ଟଙ୍କା ନେଇକି ଆମେ ବ୍ୟାଙ୍କକୁ ଗଲୁ, ବ୍ୟାଙ୍କରେ ଜମା ରଖିଲୁ ଆମ ଖାତାରେ, ତ ସେଇଟା ଆମର କ'ଣ ହେବ? ମୂଳଧନ। ବା ଆମେ 1000 ଟଙ୍କା ରଖିଲା ପରେ କେତେ ତା ଦେହରେ ଇଣ୍ଟରେଷ୍ଟ ପାଉଛୁ, ତ ସେଗୁଡ଼ିକ ତ ନେକ୍ସଟ ଆସିବ। କିନ୍ତୁ ଆମେ ଯେତେବେଳେ ପ୍ରଥମେ ବ୍ୟାଙ୍କକୁ ଯିବା ବା ଯେଉଁ ପରିମାଣ ଟଙ୍କା ଧର ଲୋନ୍ରେ ଆଣିବା, କରଜ ଆଣିବା, କିମ୍ବା ସେଠାରେ ଯେଉଁ ପରିମାଣ ଟଙ୍କା ଆମେ ଜମା ରଖିବା, ଜମା ରଖିଲେ ବି ମୂଳଧନ ଜମା ରଖିବା, କିମ୍ବା ଆମେ ଯଦି ଲୋନ୍ରେ ଆଣିବା, କରଜ ଆଣିବା, ସେଇଟା ବି ସେଇ ମୂଳଧନଟା, ମାନେ ସେତିକି ଟଙ୍କାରେ କରଜ ଆଣିବା, ତ ସେଇଟାକୁ ଆମେ ପ୍ରିନ୍ସିପାଲ୍ ବା ମୂଳଧନ ବୋଲି ତାକୁ କୁହାଯାଏ। ଇଂଲିଶରେ ତାକୁ ପି ବୋଲି ସୂଚିତ କରାଯାଏ। ଏଇଟା ମନେ ରଖିବ, ମୂଳଧନ। ତାପରେ ଟି, ଟାଇମ୍। ଟାଇମ୍ ଆମେ କାହାକୁ କହିବା ନା, ଯେତିକି ବର୍ଷ ପାଇଁ ଆମେ ଟଙ୍କା କରଜ ଆଣୁ ବା ଜମା ରଖୁ, ତାହାକୁ ସୁଧ କଷାର ସମୟ ବା ଟାଇମ୍ ବୋଲି କୁହାଯାଏ। ତ ଏଟାକୁ ଟି ଆକାରରେ ସୂଚିତ କରାଯାଏ, ଟି ଟାଇମ୍, ଯେ ଯେତିକି ବର୍ଷ ପର୍ଯ୍ୟନ୍ତ ଆମେ ରଖିବା, ସେଇ ଅନୁସାରେ ଆମକୁ ଇଣ୍ଟରେଷ୍ଟ ଲାଗିବ। ମାନେ ଆମେ ଯଦି ବ୍ୟାଙ୍କରୁ ଲୋନ୍ ଆଣିଥିବା, ଇଣ୍ଟରେଷ୍ଟ ଦେବା। ଯଦି ଆମେ ବ୍ୟାଙ୍କରେ ଡିପୋଜିଟ୍ କରିଥିବା, ତାହେଲେ ବ୍ୟାଙ୍କ ଆମକୁ ଇଣ୍ଟରେଷ୍ଟ ଦେବ। ତ ସେଟାକୁ ଆମେ ଟି ବୋଲି କହିବା। ତାପରେ ଆଉ ଗୋଟେ ହେଉଛି ଆର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ 100 ଟଙ୍କାରେ ମୂଳଧନର ଏକ ବର୍ଷରେ ମିଳୁଥିବା ସୁଧକୁ ଆମେ ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲି କହୁ ବା ତାକୁ ଆମେ ଆର୍ ବୋଲି ସୂଚିତ କରୁ, ଆର୍। ତ ଏଠି ପରସେଣ୍ଟେଜରେ ହିସାବ ହୁଏ। ତ 100 ଟଙ୍କାରେ ମୂଳଧନରେ ଏକ ବର୍ଷରେ ମିଳୁଥିବା ସୁଧ, ଯଦି ମୁଁ 100 ଟଙ୍କା ବ୍ୟାଙ୍କରେ ରଖିବି, ଗୋଟେ ବର୍ଷ ପରେ ସେ କେତେ ହେଇଯିବ ନା, ଯଦି ମୁଁ 10% ସୁଧ କହିବି, ତାହେଲେ 10 ଟଙ୍କା, 100ରେ 10, ମାନେ ଗୋଟେ ବର୍ଷ ପରେ ମୁଁ 110 ଟଙ୍କା ପାଇବି, 110 ଟଙ୍କା ସୁଧ ପାଇବି। ମାନେ ମୂଳଧନ ସହିତ ଆଉ 10 ଟଙ୍କା ସୁଧ ପାଇବି। ତ ମିଶିଗଲେ ଟୋଟାଲ୍ ହେଇଯିବ ଆମାଉଣ୍ଟ ଆମର 110 ଟଙ୍କା। ତ ସେଇଟା ହେଇଯିବ ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାକୁ କୁହାଯାଏ ସୁଧର ହାର, ଯେ କେତେ ପରସେଣ୍ଟ ମୁଁ ରେଟ୍ ମାନେ ଇଣ୍ଟରେଷ୍ଟ ପାଇବି। ତାପରେ ନେକ୍ସଟ ହେଉଛି ଆଉ ଗୋଟେ ରହିଲା ଏମାଉଣ୍ଟ। ଏମାଉଣ୍ଟ ମାନେ କ'ଣ? ସମୂଳ ସୁଧ, ଓଡ଼ିଆରେ ସମୂଳ ସୁଧ କୁହାଯାଏ। ମୂଳଧନ ଏବଂ ସୁଧ ମିଶିଲେ ତାକୁ ଆମେ ସମୂଳ ସୁଧ ହୁଏ ବା ଏହାକୁ ଏ ବୋଲି ସୂଚିତ କରାଯାଏ। ମନେ ରଖିବ, ଏମାଉଣ୍ଟ ବା ସମୂଳ ସୁଧ କ'ଣ? ମୂଳଧନ ଯୁକ୍ତ ସୁଧ। ମୂଳଧନ ଯାହା ଥିବ, ତା ସହିତ ସୁଧ ମିଶିଗଲେ ସେଟାକୁ ଆମେ ସମୂଳ ସୁଧ ବା ଏମାଉଣ୍ଟ କହିବା। ତ ଏମାଉଣ୍ଟରେ ଆମେ amount A is equal to principal plus interest ବା A is equal to P plus I, ସେଇଟା ଆମେ ଦେଖିବା। ତାପରେ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ଆମେ କାହାକୁ କହିବା ନା, ଟଙ୍କା ଜମା କଲେ ବ୍ୟାଙ୍କ ଆମକୁ ସମୟ ହିସାବରେ ମୂଳଧନ ସହ କିଛି ଅଧିକ ଟଙ୍କା ଦିଏ କିମ୍ବା କରଜ ଆଣିଲେ ଆମକୁ ମୂଳଧନ ସହ କିଛି ଅଧିକ ଟଙ୍କା ଦେବାକୁ ପଡ଼େ। ତ ଏହାକୁ ସୁଧ ବା ଇଣ୍ଟରେଷ୍ଟ ବୋଲି କୁହାଯାଏ। ତ ଏ ଯେଉଁ ସୁଧ ବା ଇଣ୍ଟରେଷ୍ଟ ବୋଲି ତାକୁ କୁହାଯାଏ, ତାହାକୁ ଆମେ ଆଇ ଦ୍ୱାରା ସୂଚିତ କରୁ। ତ ଇଣ୍ଟରେଷ୍ଟ ମାନେ କ'ଣ ନା, ଆମେ ଯେତିକି ପାଇବା, ଏଇଟା ହେଉଛି ହାର। କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ପଢ଼ିଲେ, ମାନେ ତା'ର ହାର କେତେ ପରସେଣ୍ଟ ଆମେ ପାଇବା, ସେଇଟା ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ମାନେ 2% ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିବ କି 3% କି 10%, ଯାହା ବି ଲେଖା ହେଇଥିବ, ତ ସେତିକି ହାରରେ ଆମେ ପାଇବା। ଗୋଟେ ବର୍ଷ ପରେ ସେତିକି ହାରରେ ପାଇବା। କିନ୍ତୁ ସେତିକି ହାର।
ପାଇ, ମାନେ କେତେ ପାଇବା, ଯେଉଁ ଏମାଉଣ୍ଟଟା ପାଇବା, ସେଇଟା ହେବ ଆମର ଇଣ୍ଟରେଷ୍ଟ ବା ତାକୁ ସୁଧ ବୋଲି କୁହାଯିବ। ତ ସୁଧଟା ମାନେ ଯେଉଁ ହାରରେ ଆମେ ପାଉଥିବା, ସେଇ ଅନୁସାରେ ସୁଧ କାଲକୁଲେଟ୍ ହେବ ବା ଇଣ୍ଟରେଷ୍ଟ କାଲକୁଲେଟ୍ ହେବ। ତ ଏଇଟା ବୁଝିହେଲା। ତାପରେ ଆମେ ଏଇ ଯେଉଁ ତିନିଟା ଫର୍ମୁଲାକୁ ଦେଖ। ପ୍ରଥମେ ଯଦି ଆମେ ସୁଧ ଦେଖିବା, I is equal to PRT by 100 ବା PTR by 100, ଯାହା ବି ଯେଉଁଟା ଲେଖୁଛୁ ଲେଖ। I ବା ସୁଧ ଯେତେବେଳେ ଆମେ ବାହାର କରିବା, interest is equal to P ମାନେ principal into rate of interest into time divide by 100। ତ ଏଇ ଫର୍ମୁଲା ବେସିକ୍ ଫର୍ମୁଲା ଅଛି। ତାପରେ ସେ ଜାଗାରେ ଯଦି ଆମେ ଏଇଟା ତ ଏଇ ଫର୍ମୁଲାରୁ, ଏଇ ଯେଉଁ ଫାଷ୍ଟ ଫର୍ମୁଲାଟା ଅଛି ନା, ଏଇ ଫାଷ୍ଟ ଫର୍ମୁଲାଟାରୁ ସବୁ ଫର୍ମୁଲା ଏଇଠୁ ଆସିବ। I is equal to PRT by 100। ତ ଏଇ ଫର୍ମୁଲାଟାରୁ ଆଉ ଦୁଇଟା ତିନିଟା ଯାହା ବି ଫର୍ମୁଲା ଅଛି, ସେଇଟା ଫାଷ୍ଟଟାରୁ ହିଁ ଡିରାଇଭ୍ ହେବ। ତ ଦେଖ, ଫାଷ୍ଟଟାରୁ କେମିତି ଡିରାଇଭ୍ ହେଉଛି ନା, ଯଦି ମୁଁ ଏଇଠି କହିବି କ'ଣ ଅଛି ନା, ଏଠି ନେବା ମୂଳଧନ ବା ପ୍ରିନ୍ସିପାଲ୍ ବାହାର କରିବା। ତ ମନେ ରଖିବ ସବୁବେଳେ ଉପରେ ଦେଖ, ତିନିଟା ଜାଗାରେ 100 into I, interest into 100 ସବୁ ଜାଗାରେ ଉପରେ ରହିବ। ତ ହରରେ ଏଇଟା ଲବରେ 100 ଗୁଣ ଇଣ୍ଟରେଷ୍ଟ ରହିବ, ସୁଧ। ତ କେବଳ ଯଦି ପି ମାଗିଥିବ ତାହେଲେ PTR ଥିଲା ନା, ତ ପି ମାଗିଥିଲେ ଆର୍ ଆଉ ଟି ତଳେ ଡିଭାଇଡ଼ ହେଇଯିବ। ଯଦି ଟି ମାଗିଥିବ, ସମୟ ମାଗିଥିବ, ତାହେଲେ ପି ଇଣ୍ଟୁ ଆର୍ ଡିଭାଇଡ଼ ହେଇଯିବ। ଯଦି ଆର୍ ସୁଧର ହାର ମାଗିଥିବ, ତାହେଲେ ପି ଇଣ୍ଟୁ ଟି ଡିଭାଇଡ଼ ମାନେ ତଳେ ଡିଭାଇଡ଼ ହେଇଯିବ। ତ ଏଇଟା ମନେ ରଖିବ first, I is equal to PRT by 100, P is equal to 100 into I divide by RT, T is equal to 100 into I divide by PR, R is equal to 100 into I divide by PT। ତ ସେଇ ଗୋଟେ ଫର୍ମୁଲାରୁ ଏଇ ତିନିଟା ଫର୍ମୁଲା ମାନେ ଡିରାଇଭ୍ ହେଇଛି। ତାପରେ ଆଉ ଗୋଟେ ନେକ୍ସଟ ହେଉଛି ଏମାଉଣ୍ଟ, ଯେଉଁଟା ଆମର A is equal to P plus I କହିଲି, ସମୂଳ ସୁଧ ସମାନ ମୂଳଧନ ଯୁକ୍ତ ସୁଧ। ତ ଏଇଟା ବି ସେଇଭଳିଆ ଏଇ ଗୋଟେ ଫର୍ମୁଲା ମନେ ରଖିଲେ, amount is equal to principal plus interest। ସେ ଜାଗାରେ ପ୍ରିନ୍ସିପାଲ୍ କିମ୍ବା ଇଣ୍ଟରେଷ୍ଟ ମାଗିଥିଲେ ଆମେ ଏମାଉଣ୍ଟରୁ ମାଇନସ୍ କରିଦେବା। ତ principal is equal to amount minus interest, ଆଉ I ହେଉଛି interest is equal to amount minus principal। ତ ସେଇ ଦୁଇଟା ଏଇ ଫାଷ୍ଟ ଫର୍ମୁଲାରୁ ଡେରିଭେସନ୍ ହେଲା। ତ ଏଠି ଆମେ ଦୁଇଟା ଫର୍ମୁଲା ମନେ ରଖିବା, amount is equal to principal plus interest, ଆଉ ଗୋଟେ ଏଠି ହେଉଛି ସୁଧ ବା interest is equal to PRT by 100। ତ ଏଇ ଦୁଇଟା ଫର୍ମୁଲା ମନେ ରଖିଲେ ଆଉ ଯାହା ବି ଅଛି ସେଗୁଡ଼ିକ ଆମେ ଇଜିଲି ଡିରାଇଭ୍ କରିପାରିବା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଏକ୍ଜାମ୍ପଲ୍ ସେଥିରେ ଅଛି। ତ ଏଇଟା ଯେମିତି simple interest, principal interest, simple interest। Principal ହେଉଛି ଟୋଟାଲ୍ ଯେଉଁ ମୂଳଧନଟା କହିଲା, the money borrowed or lent out for a certain period is called principal କହିଲି ସେଠି। ତାପରେ ଇଣ୍ଟରେଷ୍ଟ ହେଉଛି extra money paid for using others' money is called interest। ମାନେ ଏକ୍ସଟ୍ରା ମନି ଆମେ ଯାହା ପାଇବା, ବ୍ୟାଙ୍କରୁ ପାଇଲେ କିମ୍ବା ବ୍ୟାଙ୍କ ଆମ ପାଖରୁ ନେବ, ସେଇଟା ଇଣ୍ଟରେଷ୍ଟ ହେଇଯିବ। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ କାହାକୁ କୁହାଯାଉଛି ନା, if the interest on the money borrowed is paid uniformly, then it is called simple interest। ମାନେ ଏକା ଭଳିଆ ମାନେ ପେ ହେଉଥିବ, ମାନେ ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ପେ ହେଉଥିବ, ସେଭଳିଆ ହେଲେ ତାକୁ ସିମ୍ପଲ୍ ଇଣ୍ଟରେଷ୍ଟ ବୋଲି କୁହାଯିବ। ତାପରେ simple interest is equal to PRT by 100। P ହେଉଛି ପ୍ରିନ୍ସିପାଲ୍, ଆର୍ ହେଉଛି ରେଟ୍ ପରସେଣ୍ଟ ପର୍ ଆନମ୍, ଆଉ ଟି ହେଉଛି ଟାଇମ୍ ପିରିୟଡ଼ ବା ନମ୍ବର ଅଫ୍ ଇୟର୍ସ, ଆଉ ଏମାଉଣ୍ଟ ହେଉଛି P plus SI, simple interest P plus I ବା ପି ପ୍ଲସ୍ SI ବି କହିପାରିବ। ତ ଏଇଭଳିଆ ଏକ୍ଜାମ୍ପଲ୍ ରହିଲା। ତାପରେ ଏଇ ତିନିଟା କେସ୍ ଯେଉଁ ମୁଁ କହିଥିଲି ସେଠି, ଯେମିତିକି ଆମର ପି is equal to, ଯଦି ଆମର case one, if simple interest, R and T ତିନିଟା ଯାକ ଆମେ ଜାଣିଛୁ, ତାହେଲେ ପି କେମିତି ବାହାର କରିବା? Simple interest by into 100 by R into T, R is equal to simple interest into 100 by P into T, ଆଉ T is equal to simple interest into 100 by P into R। ଏଇ ତିନିଟା ଫର୍ମୁଲା ସେଠି ବି ଥିଲା, ଏଠି ବି ରହିଛି। ତାପରେ ଆମେ ସଲ୍ୟୁସନ୍ ଦେଖିବା। Find simple interest on 2000 at the rate of interest 10% per annum for 2 years. ତ ଏଇଠି କ'ଣ କ'ଣ ଡାଟା ଗିଭେନ୍ ଅଛି ଆମେ ଦେଖିବା। ଡାଟା ହିସାବରେ ଆମକୁ ମାଗିଛି କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ମାଗିଛି। ତ simple interest is equal to ଏଇଟା ହେଉଛି ରେସ୍ 2000। ତ 2000ଟା କ'ଣ ହେଇଯାଉଛି ଆମର ନା, ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି, ତ 2000ଟା ହେଉଛି ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ ମନି ହେଉଛି 2000। ତାପରେ at the rate of interest 10% per annum 2 years। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ଟା ଦେଲା କେତେ? 10%। ଆଉ ତାପରେ ଟି ଟାଇମ୍ ଦେଇଦେଲା କେତେ? 2 ଇୟର୍ସ। ତ PTR ବା PRT ଆମେ ପାଇଗଲେ। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା P into R into T by 100। ତ ସେଠି ଭ୍ୟାଲୁ ପୁଟ୍ କରିଦେବା। ପିଟା ହେଉଛି 2000 ଇଣ୍ଟୁ, ଏଠି ମୁଁ ଲେଖୁଛି ଯେ simple interest is equal to PRT by 100। ତ ପି ହେଉଛି କେତେ? 2000 ଇଣ୍ଟୁ ଆର୍ କେତେ ହେଲା? 10 ଇଣ୍ଟୁ 2 ବାଇ 100। ତ ଏଠି 100 ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦିଅ, ଆଉ ରହିଲା 20 10 200 ଦୁନେ 400। ତ ଏଠି ଦେଖ, ଆନ୍ସର୍ ଆସୁଛି 400। ବୁଝିହେଲା କନସେପ୍ଟଟା? PTR by 100। ତ ଏଠି କ୍ୟାନସେଲ୍ ହେଇଗଲେ, 400 ଆସିଲା। ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, find simple interest and the amount on Rs 4000 at the rate of interest 5% for 6 month। ତ ଏଠି ଖାଲି ଜଷ୍ଟ 6 ମନ୍ଥ ଦେଇଛି। ତ ମନେ ରଖିବ, ଏଠି ବି ସେଇଆ ମାଗିଛି, ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି। PTR ଆମକୁ ଗିଭେନ୍ ଅଛି। ପିଟା ହେଉଛି ପ୍ରିନ୍ସିପାଲ୍ 4000, ଆର୍ ହେଉଛି 5% ଆଉ ଟି ଟାଇମ୍ଟା ଏଠି କ'ଣ ଅଛି? 6 ମନ୍ଥ। ଆମେ ଜାଣିଛେ ଯେ ଯେତେବେଳେ ୱାନ୍ ଇୟର୍ ମାଗିଛି କିମ୍ବା 2 ଇୟର୍ସ ମାଗିଛି, ଆମେ ଡାଇରେକ୍ଟ ଟୁ ଲେଖିଦେଉଛେ। ଏଠି 2 ଇୟର୍ସ ମାଗିଥିଲା, ଟୁ ଲେଖିଦେଲେ। କିନ୍ତୁ ଏଠି ମାଗିଛି 6 ମନ୍ଥ, 6 ମାସ। 6 ମାସ ମାନେ ସେଟା ଆମେ ତାକୁ ମନ୍ଥଟାକୁ ଇୟର୍ରେ କନଭର୍ଟ କରିବା। ଇୟର୍ରେ କନଭର୍ଟ କଲେ କେତେ ହେଇଯିବ ନା 6/12 ଇୟର୍ ଲେଖିପାରିବା। 6/12 ଇୟର୍ ବା 6 ଦୁନେ 12, 1/2 ଇୟର୍ ଲେଖିପାରିବା। ତ 1/2 ଇୟର୍ ଆମେ ଲେଖିବା, କାହିଁକିନା ଏଇଟା ଅଧା ବର୍ଷ ନା, ଏଇଟା ପୁରା ବର୍ଷ ନୁହେଁ, 6 ମାସ ଦେଇଛି। ତ ସେଇ ଜାଗାରେ ଟି ଜାଗାରେ କେବଳ ଏଠି ମାନେ ଟି ଜାଗାରେ କେତେ ହେଇଯିବ ନା 1/2 ହେଇଯିବ, ଆଉ ନହେଲେ ଯାହା ଅଛି ସେ ସେମ୍ ରହିବ। ତ ଏଠି ଦେଖ ସଲ୍ୟୁସନ୍ଟା। ତ ଆମର ପ୍ରଥମେ ଆସିଲା PRT, T 6 month, 6/12 ହେଉଛି 1/2। ତ PRT by 100। ତ ପି ହେଉଛି କେତେ? 4000 ଇଣ୍ଟୁ 5 ଇଣ୍ଟୁ ଏଠି ଇୟର୍ଟା କେତେ ଥିଲା? 1/2। 1/2 ଲେଖିବା ଯାହା, ୱାନ୍ ଟୁଟାକୁ ତଳକୁ ନେଇ ଆସିବା, ଡିଭାଇଡ଼ ହେଇକି ଅଛି ମାନେ ତଳକୁ ନେଇ ଆସିବା, 100 ସହିତ ମଲ୍ଟିପ୍ଲାଏ କରିଦେବା। ଆଉ ତ ଏଠି ଜିରୋ ଜିରୋ କ୍ୟାନସେଲ୍ ହେଇଯିବ। ତାହେଲେ ଏଠି କେତେ ରହିଲା? 40, ଇଏ 5, ଆଉ 40 ହେଲେ ଏଠି ଦୁଇରେ କଟିଯିବ 20, 20 ପଞ୍ଚା 100। ତ 100 ଆସିଗଲା ଆନ୍ସର୍। ଆଉ ତ ଏଠି ଟୁ ନମ୍ବର 100 ଆସିଗଲା। ତାପରେ ସେ ମାଗିଛି କ'ଣ? Simple interest and amount. ତ ଏଠି ଦୁଇଟା ମାଗିଥିଲା, ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି ଆଉ ଗୋଟେ ଏମାଉଣ୍ଟ ମାଗିଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ ତ ଆମେ କେତେ ଏଠି ପାଇଗଲେ? କେତେ ସିମ୍ପଲ୍ ଇଣ୍ଟରେଷ୍ଟଟା ଏଠି ଯଦି ମୁଁ କହିଦେଲି, କାଟିଦେଲି। ତ ଏଠି ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ତାପରେ ଏଠି ଦୁଇ ରହିଲା, ଦୁଇ 20 ଦୁନେ 40, 20 ପଞ୍ଚା କେତେ? 100। ତ 100 ଆସିଲା। ତାପରେ ଯେତେବେଳେ ଆମେ ଏମାଉଣ୍ଟ ବାହାର କରିବା, ଏମାଉଣ୍ଟ ହେଉଛି ସମୂଳ ସୁଧ, ମୂଳଧନ ଯୁକ୍ତ ସୁଧ। ତ ମୂଳଧନ କେତେ ଅଛି? ପ୍ରିନ୍ସିପାଲ୍ କେତେ ଅଛି? 4000। ପ୍ଲସ୍ ଇଣ୍ଟରେଷ୍ଟ ଆମର କେତେ ଆସିଲା? ସିମ୍ପଲ୍ ଇଣ୍ଟରେଷ୍ଟ ଆସିଲା 100। ତ 4000 plus 100 is equal to 4100। ତ ନେକ୍ସଟ ତାପରେ ଯିବା 3 number question. In what time will Rs 3100 amount to be 6200 at the 4% per annum? ତ ଏଠି ସେ ଦେଇଦେଲା କ'ଣ ନା ଇନ୍ what amount. ତ ଏଇ ଏତିକି ଏମାଉଣ୍ଟଟା ଏତିକି ଏମାଉଣ୍ଟରେ କନଭର୍ଟ ହେବ। ମାନେ ଏଇଟା ଫାଷ୍ଟ ଯେତିକି ଥିଲା, ଫାଷ୍ଟଟା ହେଉଛି କ'ଣ? ପ୍ରିନ୍ସିପାଲ୍। ତାପରେ ସେଇଟା ମାନେ ଏତିକିରେ କନଭର୍ଟ ହେବ। ତ ଏଇ ଏମାଉଣ୍ଟଟା ହେଇଯିବ ତା'ର ଏମାଉଣ୍ଟ ହେଇଯିବ। ମାନେ ଏଇଟା ହେଉଛି ପ୍ରିନ୍ସିପାଲ୍ ମନି, ମନି ସହିତ ପ୍ରିନ୍ସିପାଲ୍ ସହିତ ତା ଦେହରେ ଇଣ୍ଟରେଷ୍ଟ ମିଶିକି ଯେଉଁ ଏମାଉଣ୍ଟ ଆସିବ, ସେଇଟା ତା'ର ଟୋଟାଲ୍ ଏମାଉଣ୍ଟ ହେଇଯିବ ଏମାଉଣ୍ଟଟା। ଆଉ ଟାଇମ୍ ପିରିୟଡ଼ ଦେଲେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 4%। ତ ଆମକୁ ଦେଇଛି, କ୍ୱେଶ୍ଚନରେ ମାଗିଛି ଟି କେତେ ହେବ। ଏଠି ଟିଟାକୁ ଆମକୁ କ୍ୱେଶ୍ଚନ୍ ଦେଇଛି, ଟି ଆମେ ବାହାର କରିବା। ପି ଦେଇଛି, ଏ ଗିଭେନ୍ ଅଛି, ଆର୍ ଗିଭେନ୍ ଅଛି, ତ ଟି ବାହାର କରିବା। ତ ଚାଲନ୍ତୁ, ତାର ସଲ୍ୟୁସନ୍ କେମିତି ହେଇଛି ଦେଖିବା। ତ ସେଇ ଫର୍ମୁଲା ପୁଟ୍ କରିଦେବା, ଯେଠି ଆମର ପି ଅଛି ଏତିକି 3100, ଆର୍ ଅଛି 4% ଆଉ ଏମାଉଣ୍ଟ ଅଛି 6200। ତାହେଲେ ଇଣ୍ଟରେଷ୍ଟ is equal to, ଆମେ ଆଗେ ଇଣ୍ଟରେଷ୍ଟ ବାହାର କରିବା, ତାପରେ ଇଣ୍ଟରେଷ୍ଟ ଇଣ୍ଟୁ 100 କରିବା। ତ interest is equal to total ଏମାଉଣ୍ଟରୁ ଆମେ ପ୍ରିନ୍ସିପାଲକୁ ମାଇନସ୍ କରିଦେଲେ ଇଣ୍ଟରେଷ୍ଟ ପାଇଯିବା। କ୍ୱେଶ୍ଚନ୍ ଅନୁସାରେ ସେଠି ଥିଲା। ତ ଏମାଉଣ୍ଟରୁ ଟୋଟାଲ୍ ଏମାଉଣ୍ଟ କେତେ? 6200ରୁ ଆମର ସିମ୍ପଲ୍ ମାନେ ପ୍ରିନ୍ସିପାଲ୍ କେତେ? ଟୋଟାଲ୍ ଆମାଉଣ୍ଟରୁ ପ୍ରିନ୍ସିପାଲ୍ ହେଉଛି 3100, ମାଇନସ୍ କରିଦେଲେ 3100। ତାପରେ T is equal to ଆମର ଫର୍ମୁଲା କ'ଣ ଥିଲା ଯେ ଟି is equal to, ଏଇ ଫର୍ମୁଲାଟା T is equal to I into 100 divide by କେତେ ନା I into 100 divide by P into R। ତ ଆଇଟା କେତେ? ଆଇଟା ହେଉଛି 3100 ଇଣ୍ଟୁ 100 ଡିଭାଇଡ଼ ବାଇ ପିଟା କେତେ? ସେଇ 3100 ଇଣ୍ଟୁ ଆର୍ଟା କେତେ ନା 4। ତ।
ତ ସେତିକି ଡିଭାଇଡ଼ ହେଇଗଲା। ତାହେଲେ ଏଠି 3100 3100 କଟିଯିବ। 100 ବାଇ 4 କେତେ? 25। ମାନେ 4 25 ଚଉ 100, ତ 25 ଇୟର୍। ତ ଟିଟା ଆମର ବାହାରିଗଲା କେତେ? 25 ଇୟର୍ସ। ତ ଆମକୁ ମାଗିଥିଲା ଟି, ତ ଟି ହେଇଯିବ 25 ଇୟର୍ସ। ତ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଏଇ କ୍ୱେଶ୍ଚନଟା ଅଛି ଯେ କ୍ୱେଶ୍ଚନ୍ ଦେଇଛି ଆମକୁ 4 ନମ୍ବରରେ ଯେ sum of money put at simple interest doubles itself in 8 years. In how many years it will become 5 times? ତ ଏଠି ଦେଇଛି a sum of money put at simple interest double itself in 8 years. ତ ଗୋଟେ କିଛି ଆମାଉଣ୍ଟର ମନି, ତ ଏଠି କେତେ ମନି ସେଇଟା ଆମକୁ ଦେଇନି, ସେ ଦେଇଛି ସମ୍ ଅଫ୍ ମନି। କିଛି ମନିକୁ ଯଦି ଆମେ ରଖିବା, ତାହେଲେ ତା'ର ସିମ୍ପଲ୍ ଇଣ୍ଟରେଷ୍ଟଟା ଡବଲ୍ ହେଇଯିବ। କେତେ ବର୍ଷରେ ନା 8 ବର୍ଷରେ ତା'ର ଯେଉଁ ଇଣ୍ଟରେଷ୍ଟଟା କ'ଣ ହେଇଯିବ? ଡବଲ୍ ହେଇଯିବ। ଯେତିକି ଥିବ, 8 ବର୍ଷ ପରେ ତା'ର ଇଣ୍ଟରେଷ୍ଟଟା ଡବଲ୍ ହେଇଯିବ। ତ ସେ କହୁଛି in how many years it will become 5 times. ତ ଏଇଟା 8 ବର୍ଷରେ କେତେ ହେଉଛି? ଡବଲ୍ ହେଉଛି, ତ ମାନେ ଦୁଇ ଗୁଣା ହେଉଛି। ତାହେଲେ ପାଞ୍ଚ ଗୁଣା ହେବା ପାଇଁ କେତେ ବର୍ଷ ଲାଗିବ? ତ 5 ଟାଇମ୍ସ ହେବା ପାଇଁ, ଏଇଟା 2 ଟାଇମ୍ସ ହେବା ପାଇଁ 8 ଇୟର୍ସ ଲାଗୁଛି, 5 ଟାଇମ୍ସ ହେବା ପାଇଁ କେତେ ଇୟର୍ସ ଲାଗିବ, ସେଇଟା ଆମେ ବାହାର କରିବା। ତ ଏଠି ଆମକୁ ସମ୍ ଅଫ୍ ମନିଟା କେତେ ଦେଇନି, ପ୍ରିନ୍ସିପାଲ୍ ଆମାଉଣ୍ଟଟା ଆମକୁ ବାହାର କରିବା। ତାପରେ ତା'ର 8 ଇୟର୍ସରେ କେତେ, ମାନେ ସରି, ଟୁ ଡବଲ୍ 2 ଇୟର୍ସରେ କେତେ ଆଉ 5 ଇୟର୍ସ 5 ଟାଇମ୍ସରେ କେତେ ହେବ, ସେଇଟା ଆମେ ବାହାର କରିବା। ତ ଚାଲନ୍ତୁ ତା'ର ସଲ୍ୟୁସନ୍ଟା ଦେଖିବା କେମିତି ହେଇଛି। ତ ନେକ୍ସଟ ହେଉଛି ସଲ୍ୟୁସନ୍ ଯେ ପ୍ରିନ୍ସିପାଲ୍ ଆମକୁ ଦେଇନି, ତ ଲେଟ୍ ପ୍ରିନ୍ସିପାଲ୍ ବି ପି, ଆମେ ଧରିବା ଯେ ପି, ପ୍ରିନ୍ସିପାଲ୍ଟାକୁ ପି ବୋଲି ଧରିଲେ। ତାହେଲେ then amount is equal to, amount ସେ କହୁଛି କ'ଣ ଡବଲ୍ ହେଇଯିବ, ତ amount is equal to 2P, 2P ହେଇଯିବ ଆମାଉଣ୍ଟଟା। ତାହେଲେ simple interest is equal to ଆମର ଟୋଟାଲ୍ ଆମାଉଣ୍ଟରୁ ପ୍ରିନ୍ସିପାଲ୍କୁ ମାଇନସ୍ କରିବା। ଟୋଟାଲ୍ ଆମାଉଣ୍ଟ ଧର 2P minus P, ତ 2P minus P is equal to P। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ପାଇଗଲେ ପି। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ୟୁଜ୍ କରିକି PRT by 100 formula ପକାଇଦେବା। ତ PRT, ଆମକୁ PR ତ ଜଣା ନାହିଁ, କିନ୍ତୁ ଟିଟା କେତେ ନା 8। ସେ କହୁଛି ନା ଯେଉଁ 8 ଟାଇମ୍ସ ହେଇଯିବ କ୍ୱେଶ୍ଚନ୍ ଅନୁସାରେ 8 ଇୟର୍ସରେ, ତ ଟିଟା ଟାଇମ୍ଟା ଆମେ 8 ପକାଇଦେଲେ, ତ 8 ବାଇ 100। ତାହେଲେ P is equal to PR 8 by 100। ତ ତାକୁ ସବୁକୁ କ୍ୟାନସେଲ୍ କରିଦେଲେ ଏଠି କେତେ ହେଇଯିବ? ଏଠି ଯଦି ଆମେ କ୍ୟାନସେଲ୍ କରିବା, ଏଠି ଦେଖ, ଏଠି ଗୋଟେ ପି, ଏଠି ଗୋଟେ ପି, ମାନେ କ୍ୟାନସେଲ୍ ହେଇଯିବ। ତ ତାପରେ ଆଉ ରହିଯାଉଛି କ'ଣ? ତାହେଲେ ଏଠି ଯଦି ପି ପି କ୍ୟାନସେଲ୍ ହେଇଯିବ ଆଉ 8R by 100। ତ ଏଠି ଏଇଟା ଆର୍ ସହିତ ମଲ୍ଟିପ୍ଲାଏ ହେଇଛି ଅଛି ଆର୍, ତାକୁ ଯଦି ଆମେ ଲେଖିବା ତାହେଲେ ସେଟା ଡିଭାଇଡ଼ ହେଇଯିବ ବା ଏଇଟା ମାନେ ଏଠି ରିଭର୍ସ ହେଇଗଲେ ସେଟା 100 ବାଇ 8 ହେଇଯିବ। ଆଉ 100 ବାଇ 8 ଏଇଟା କ୍ୟାନସେଲ୍ ହେଇଗଲେ ରାଇଟ୍ ଆନ୍ସର୍ 100 ବାଇ 8 ହେଇଗଲା। ତ ଏଠି ଆର୍ ଆସିଗଲା 100 ବାଇ 8। ତାପରେ ଆର୍ ଆସିଲା, ତାପରେ ଆମେ ଏଗେନ୍ ପ୍ରିନ୍ସିପାଲ୍ ବାହାର କରିବା 5 ଟାଇମ୍ସରେ। ତ 8 ଟାଇମ୍ସରେ ଏତିକି, ତାପରେ 8 ଇୟର୍ସରେ 5ରେ କେତେ ହେବ ସେଇଟା ଦେଖିବା। ଏଗେନ୍ ପ୍ରିନ୍ସିପାଲ୍ ପି, ଏମାଉଣ୍ଟ ହେଉଛି କେତେ ନା 5 ଇୟର୍ସରେ କେତେ ହେଇଯିବ, ମାନେ 5 ଟାଇମ୍ସ ହେଇଯିବ, ମାନେ କେତେ ପ୍ରିନ୍ସିପାଲ୍ର 5 ଟାଇମ୍ସ ମାନେ 5 ଇଣ୍ଟୁ ପି। ତାହେଲେ simple interest is equal to 5P minus P is equal to 4P ଆସିଯିବ। ଏଗେନ୍ ମାନେ ଏ ଯେଉଁ 5 ଟାଇମ୍ସରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ? PRT by 100। ତ ଏଠି କେତେ ଆସିଲା? Simple interest 5P minus P is equal to 4P। ତାହେଲେ 4P is equal to P ଜାଗାରେ ପି ରହିଲା ଇଣ୍ଟୁ ଆର୍ ଜାଗାରେ କେତେ ହେଇଯିବ? ଆର୍ ଆମେ ସେଠି ପାଇଥିଲେ କେତେ? 100 ବାଇ 8। ତ 100 by 8 into T ତ ଆମେ ଜାଣିନେ ଏଠି, ଟି ବାଇ 100। ତାହେଲେ ଏଠି କ୍ୟାନସେଲ୍ ହେଇଗଲେ 4P is equal to ଏତିକି ରହିଲା। ତାହେଲେ ଏଠି କ'ଣ କ'ଣ କ୍ୟାନସେଲ୍ ହେଇଯିବ ଦେଖିବା। ଏଠି ପି ପି କ୍ୟାନସେଲ୍ ହେଇଯିବ, ଆଉ ରହିଲା କେତେ? 100 100 କ୍ୟାନସେଲ୍ ହେଇଯିବ। ତ ଆଉ ଏଠି 8 ଆଉ ଟି ରହିଲା। ତାହେଲେ 8T is equal to 4। ତାହେଲେ ଟି is equal to ଏଠି କେତେ ହେଇଯିବ? 4 ମଲ୍ଟିପ୍ଲାଏ ହେଇଯିବ, 4 into 8, 4 into 8 is equal to 32 years ହେଇଯିବ। ତ 32 ଇୟର୍ସରେ ସେଇଟା କ'ଣ ହେଇଯିବ ନା 5 ଟାଇମ୍ସ ଆମର ହେବ। ଯେଉଁ କ୍ୱେଶ୍ଚନ୍ ଅନୁସାରେ, ଯେଉଁ କ୍ୱେଶ୍ଚନ୍ ଏଇଟା 32 ଇୟର୍ସ ହେବ। କ୍ୱେଶ୍ଚନ୍ ଅନୁସାରେ ମାଗିଥିଲା କ'ଣ ଯେ in how many years it will be becomes 5 times. ତ କେତେ ବର୍ଷରେ ସେଇଟା 5 ଟାଇମ୍ସ ହେବ? ତ ମାନେ ଡବଲ୍ ହେଉଛି 8 ବର୍ଷରେ, ତାହେଲେ 32 ବର୍ଷରେ ସେଇଟା କ'ଣ ହେଇଯିବ? ତା'ର ପାଞ୍ଚ ଗୁଣା ହେଇଯିବ। ତ ସେଇଟା ଆମେ ପାଇଲେ। ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଦେବା ଏଠି। ଯେମିତି କ୍ୱେଶ୍ଚନ୍ ଅଛି, if simple interest is one fourth of the principal, ମାନେ ସିମ୍ପଲ୍ ଇଣ୍ଟରେଷ୍ଟଟା, ସୁଧଟା ପ୍ରିନ୍ସିପାଲ୍ ଆମାଉଣ୍ଟର ମୂଳଧନର ଚାରି ଭାଗରୁ ଗୋଟେ ଭାଗ।
ତାହେଲେ the number of years is equal to rate of interest. ଆଉ ଏଠି ନମ୍ବର ଅଫ୍ ଇୟର୍ସ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇନି, କିନ୍ତୁ ସେଇ ଦୁଇଟା ଏକା ହେବ ବୋଲି କହିଛି। ମାନେ ଏଠି ଇୟର୍ସଟା, ନମ୍ବର ଅଫ୍ ଇୟର୍ସ ମାନେ ଆମେ କ'ଣ ନେବା ସେଟା ଟାଇମ୍ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆଉ ଟି ଆଉ ଆର୍ ଦୁଇଟା ଇକ୍ୱାଲ୍ ହେବେ। Then find the rate percentage per annum. ତ ଟାଇମ୍ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆମର ଟି ଆଉ ଆର୍, ଟି ଆଉ ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ସମାନ। ତ ଫାଇଣ୍ଡ the rate percentage. ତ ପରସେଣ୍ଟେଜଟା କେତେ, ରେଟ୍ର ପରସେଣ୍ଟେଜଟା କେତେ ଆମକୁ ମାଗିଛି। ତ ଏଠି ସଲ୍ୟୁସନ୍ ଦେଖ। ଲେଟ୍ ପ୍ରିନ୍ସିପାଲ୍, ଆମକୁ ପ୍ରିନ୍ସିପାଲ୍ ବି ଏଠି ଗିଭେନ୍ ନାହିଁ, ତ ପ୍ରିନ୍ସିପାଲ୍ଟାକୁ ପି ଧରିବା। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ହେବ? ପ୍ରିନ୍ସିପାଲ୍ର ଚାରି ଭାଗରୁ ଗୋଟେ ଭାଗ, ତ 1/4 of principal simple interest. ତାପରେ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଧରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ବି ଆମକୁ ମାଗିଛି, ମାନେ କେତେ? ତ ଆମେ let rate of interest be x. ଆମେ ଯଦି ଏକ୍ସ ଧରିବା, ତାହେଲେ as per question time is equal to rate of interest is equal to x। ତାହେଲେ T is equal to rate of interest is equal to x, ଦୁଇଟାକ ସମାନ ହେବ। ତାହେଲେ simple interest is equal to କେତେ ହେଇଯିବ? P into R into T by 100। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଆମର କେତେ ବାହାରିଥିଲା? ୱାନ୍ ଫୋର୍ଥ ଅଫ୍ ପ୍ରିନ୍ସିପାଲ୍ ବା 1/4 P is equal to P into R ଆଉ ଟି। ଆର୍ ଆଉ ଟିଟାକୁ ଆମେ କେତେ ଏଜ୍ୟୁମ୍ କରିଛେ? ଏକ୍ସ ଏଜ୍ୟୁମ୍ କରିଛେ। ତ ଦୁଇଟା ଯାକ x into x by 100 ହେଇଯିବ। ତାହେଲେ ଏଠି ଯଦି ଆମେ କ୍ୟାନସେଲ୍ କରିବା, ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ରେ ଯଦି ଆମେ କ୍ୟାନସେଲ୍ କରିବା, ତାହେଲେ 1/4 ଅଛି P, 1/4 P। ତାହେଲେ ପି ପି ଏଠି କ୍ୟାନସେଲ୍ ହେଇଯିବ। ଏକ୍ସ ଇଣ୍ଟୁ ଏକ୍ସ ତ ଏକ୍ସ ସ୍କୋୟାର ହେଇଗଲା। X square is equal to 100 by 4, କାହିଁକିନା ଏଠି 100ଟା ଡିଭାଇଡ଼ ହେଇକି ଥିଲା, ଏପଟକୁ ଆସିଗଲେ ମଲ୍ଟିପ୍ଲାଏ ହେଇଯିବ। ତ x square is equal to 100 by 4 ହେଇଯିବ। ତାହେଲେ 100 by 4 is equal to କେତେ? 25। ଆଉ ଦେଖ, x square is equal to 25, x is equal to 25ର କ'ଣ ହେଇଯିବ? ରୁଟ୍ ହେଇଯିବ। କାହିଁକିନା ମୁଁ କହିଥିଲି ସ୍କୋୟାରଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ ରୁଟ୍ ଓଭର୍ ହେଇଯାଏ। 25 ରୁଟ୍ ଓଭର୍ କେତେ? 5, ମାନେ ପାଞ୍ଚ ପଞ୍ଚା 25, ତ 5 ହେଇଯିବ। ତ ଏକ୍ସର ଭ୍ୟାଲୁ କେତେ ଆସିବ ନା 5 ଆମେ ପାଇଗଲେ ଏକ୍ସର। ମାନେ ସେ ଦେଇଥିଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଉ ଟାଇମ୍ ଦୁଇଟା ଯାକ କେତେ ହେବ? ସମାନ ହେବ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କେତେ? 5 ହେବ ଆଉ ଟାଇମ୍ ପିରିୟଡ଼ ବି 5 ଇୟର୍ସ ହେବ। ତ ଏଠି କ୍ୱେଶ୍ଚିନ୍ ସଲ୍ୟୁସନ୍ ହେଲା। ତ ଏଇଭଳି ଭାବରେ ଆମେ ଆଜି ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ କଷା ବିଷୟରେ ଡିସ୍କସ୍ କଲେ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତାକୁ ଟ୍ରାଏ ମାନେ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ତାପରେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସେମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବେଲ୍ ଆଇକନ୍କୁ ବି ଅନ୍ କରିଦେବ, ଦେଲେ ଯାହା ବି କିଛି ଭିଡ଼ିଓଜ୍ ଆସିବ ତା'ର ନୋଟିଫିକେସନ୍ ପାଇପାରିବ। ଆଉ ଯେଉଁମାନେ ଭିଡ଼ିଓଜ୍ ଦେଖିନାହ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ, ତ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ, ସବୁଗୁଡ଼ିକ ସିଷ୍ଟମେଟିକାଲି ରହିଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ନେକ୍ସଟ ରେସିଓ ଆଣ୍ଡ ପ୍ରପୋର୍ସନ୍ର କନସେପ୍ଟକୁ ଆଣିକି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.